ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଭକ୍ତି ନା ଅନ୍ଧବିଶ୍ୱାସ, ଭଗବାନଙ୍କ ସନ୍ଧାନରେ 21 ଦିନ ପାଇଁ ତପସ୍ୟାରେ ବସିଛନ୍ତି ଯୁବତୀ। ଘଞ୍ଚ ଜଙ୍ଗଲରେ 7 ଦିନ ଧରି ତପସ୍ୟାରେ ବସିଛନ୍ତି ଯୁବତୀ। ଭକ୍ତି ହେଉ କି ଅନ୍ଧବିଶ୍ୱାସ, ଆଜି ବି ମଣିଷ ତପସ୍ୟାରେ ବସୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପୋଟାଗଡ଼ ପର୍ବତମାଳାର ଚେରାଗୁଡ଼ାରେ। ଗଜଲକ୍ଷ୍ମୀ ପୂଜାର ମଧ୍ୟରାତ୍ରିରୁ ଏହି ପାହାଡ଼ ତଳେ ବସି ରହିଛନ୍ତି ନିରାବତୀ କଲାରା। 5 ଦିନ ହେବ କିଛି ଖିଆପିଆ ବି କରିନାହାନ୍ତି। ତପସ୍ୟାରେ ବସିଥିବା କାରଣ ସେହି ଅଞ୍ଚଳର ଜଣେ ମହିଳାଙ୍କୁ କହିବା ପରେ ଆଉ କାହା ସହ କଥା ହେଉନାହାନ୍ତି ବୋଲି ଜଣାପଡ଼ିଛି। କିଛି ପଚାରିଲେ ମୁଣ୍ଡ ହଲେଇ ମନା କରିଦେଉଛନ୍ତି। 21 ଦିନ ତପସ୍ୟାରେ ବସିବେ ବୋଲି କହିଛନ୍ତି। ଯୁବତୀ ଜଣକ ହେଲେ ଉମରକୋଟ ନିକଟସ୍ଥ ଧାମନାଗୁଡ଼ା ଗ୍ରାମର କମଳୁ କଲାରଙ୍କ ଝିଅ ନିରାବତୀ କଲାର। ଯୁବତୀଙ୍କୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଦେଖିବାକୁ ଯାଉଛନ୍ତି। ଯୁବତୀଙ୍କ ନିକଟରେ ଏକ ତ୍ରିଶୂଳ ସହ ଶିବ ପାର୍ବତୀଙ୍କ ଫଟୋ ରଖି ଧୂପ ଦେବା ସହ ନଡ଼ିଆ ବି ଭାଙ୍ଗିବା ଦେଖିବାକୁ ମିଳିଛି। ଯୁବତୀଙ୍କ ଦେହରେ ନିଶ୍ଚୟ କିଛି ଦେବାଦେବୀଙ୍କ ଆଶ୍ରୟ ରହିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ସେଥିପାଇଁ ଏହି ଘଞ୍ଚ ଜଙ୍ଗଲର ପାହାଡ଼ ତଳେ ସେ ବସିବାର ସକ୍ଷମ ହୋଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। କାରଣ ଏହି ପାହାଡ଼ରେ ବାଘ, ଭାଲୁ ଭଳି ହିଂସ୍ର ଜନ୍ତୁଙ୍କର ଭୟ ବି ରହିଛି। ଯୁବତୀ ଜଣକ ରାତିର ଅନ୍ଧାରରେ ବି ଭୟ କରୁନାହାନ୍ତି। ତେଣୁ ତାଙ୍କର ଏହି ତପସ୍ୟାରେ ସମସ୍ତେ ବିଶ୍ୱାସ କରୁଛନ୍ତି। ବର୍ତ୍ତମାନ ଯୁବତୀଙ୍କୁ ଦେଖିବାକୁ ବହୁ ଭିଡ଼ ଜମୁଛି। ରାଇଘରରୁ ଗୋବିନ୍ଦ ବିଶ୍ୱାସଙ୍କ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।